ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନରେ ବସିଛନ୍ତି। ଆଜି ପିଲାଙ୍କ ଭବିଷ୍ୟତ ନିର୍ମାତା ଶିକ୍ଷକ ନିଜର ହକ୍ ପାଇଁ ତିନି ଦଫା ଦାବି ନେଇ ରାଜରାସ୍ତାରେ ପିଲାଙ୍କ ବସ୍ତାନି ଓ ଭୋଜନରେ ତାଲା ପଡ଼ିଛି। ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଆନ୍ଦୋଳନରେ ବସିଛନ୍ତି। ସ୍କୁଲରେ ତାଲା ଝୁଲୁଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ଯେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ବୃନ୍ଦ। ତତ୍ସହିତ ଶିକ୍ଷକ ସଂଘକୁ ରାଜନୈତିକ ଦଳ ଓ ଅଭିଭାବକ ସଂଘ ପକ୍ଷରୁ ମିଳୁଛି ସମର୍ଥନ। ଜଙ୍ଗଲରେ ନିଆଁ ଯେମିତି ଧୀରେ ଧୀରେ ଚାରିଆଡ଼େ ମାଡ଼ିଥାଏ, ସେହିଭଳି ବ୍ୟାପିବାରେ ଲାଗିଲାଣି ଶିକ୍ଷକ ଆନ୍ଦୋଳନ। ଥମିବାର ନାଁ ଧରୁନଥିବା ବେଳେ ରାଜ୍ୟ ସରକାର କିଛି ଉପାୟ ନ ପାଇ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନାଲି ଆଖି ଦେଖାଇ ରାଜ୍ୟ ସରକାର ଆନ୍ଦୋଳନକାରୀମାନଙ୍କୁ ବୁଝାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 220 କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକ ତାହା ଭରଣ କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତଥାପି ଆନ୍ଦୋଳନକାରୀମାନେ ସରକାରଙ୍କ ନାଲି ଆଖିକୁ ଖାତିର ନକରି ସମୂହ ଛୁଟି ନେଇ ତିନି ଦଫା ଦାବି ପତ୍ର ଧରି ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି। ତେବେ ଆମ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ଟିମ୍ ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ। ସେଠାରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ଗ୍ରାଉଣ୍ଡ ଜିରୋରୁ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଆରସି ନ୍ୟୁଜ୍ ଓଡ଼ିଶା।
ମଣ୍ଡଳ, ମାଜରାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଜ୍ଞା କହୁଛି ମୁଁ। ଆମର ଯେଉଁ ଦାବି ଅଛି, ସେଇ ଦାବି ସବୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସେଇ ଦାବି ପୂରଣ ନିମନ୍ତେ ଆମେ ଏଠାରେ ଏକଜୁଟ ହେଇଛୁ ଏବଂ ଏମିତି ଏକଜୁଟ ହେଇଥିବୁ ମଧ୍ୟ।
କ'ଣ
ଦାବି ଅଛି ଆଜ୍ଞା? ଠିକା ନିଯୁକ୍ତି ଉଚ୍ଛେଦ। ଯେମିତି ହାଇସ୍କୁଲରେ ସବୁ ଦିଆଯାଉଛି, ସେ ଠିକା ନିଯୁକ୍ତି ପରିବର୍ତ୍ତେ ନିୟମିତ ଶିକ୍ଷକ ସବୁ ନିଯୁକ୍ତି ହେଇଛି। କିନ୍ତୁ ଆମ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟ୍ରାକ୍ଚୁଆଲଟାକୁ ଉଠାଇ ଦେଇକି ସ୍କିମାଟିକ୍ ୱାର୍ଡ଼ ୟୁଜ୍ କରିକି ବର୍ତ୍ତମାନ ଆଗାମୀ ଭବିଷ୍ୟତରେ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ବି ଠିକା ଶିକ୍ଷକ ଆମର ରେଗୁଲାର ହେଇନାହାନ୍ତି, ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଦ୍ୱିତୀୟ ଦାବି ଆମର ଅଛି, ଆମର ଗ୍ରେଡ୍ ପେ ଚେଞ୍ଜ ହଉ। ଆମ କ୍ୟାଟେଗୋରୀର ଯେଉଁ କର୍ମଚାରୀ ଅନ୍ୟମାନେ ଅଛନ୍ତି, ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି। ହ୍ୱେରେଜ୍ ଆମର ରହିଛି ସମାନ କ୍ୱାଲିଫିକେସନ୍, ସମାନ କାମକୁ ସମାନ ଦରମା ଆମେ ପାଇବା ଦରକାର, ଆମର ହକ୍ ସେଟା। ତୃତୀୟ ଦାବି ଆମର ରହିଛି, ଓଲ୍ଡ ପେନସନ୍ ଆମର ଦରକାର। ଗୋଟେ ଶିକ୍ଷକ ବର୍ତ୍ତମାନ ଏନପିଏସ୍ ଶିକ୍ଷକ ଜଣେ ରିଟାୟାର୍ଡ ନେଲା ପରେ ଆଜ୍ଞା 1000 1200 ଟଙ୍କାରେ ତାର ଗୁଜୁରାଣ ମେଣ୍ଟି ପାରିବ ତ? ସରକାର ଏଇଟା କ'ଣ ଅନୁଭବ କରିପାରୁନାହାନ୍ତି? ତେଣୁ ଏସବୁ ତିନୋଟି ଦାବି ଆମର ମୁଖ୍ୟ ଦାବି। ସରକାର ତୁରନ୍ତ ମାନି ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ ଆଜ୍ଞା। ହଁ, ନିଶ୍ଚୟ। ପିଲାମାନେ ଆଜ୍ଞା ଆମର ମାନସ ସନ୍ତାନ। ଆମେ ଜାଣିଛୁ ପିଲାମାନଙ୍କର ପାଠପଢ଼ା ହ୍ୟାମ୍ପର ହେବ, ସେଥିପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଯଥାଶୀଘ୍ର ସରକାର ଆମକୁ ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଆମେ ଅଧିକ ସମୟ ବିନିଯୋଗ କରି ପିଲାମାନଙ୍କର ଶିକ୍ଷାକୁ ପୂରଣ କେମିତି କରିବା, ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ। ମୁଁ ପ୍ରତିଶ୍ରୁତି ଦେଉଛି, ପ୍ରତ୍ୟେକ ଶିକ୍ଷକ ଏହାର ପ୍ରତିଶ୍ରୁତି ଦେବେ।